ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପାଇଁ ଭୁବନେଶ୍ୱର ଚଳଚଞ୍ଚଳ। ମୋଦିଙ୍କ ଓଡ଼ିଶା ଗସ୍ତକୁ ନେଇ ମହିଳାଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ଏଥିସହ ଆଜି ମୋଦିଙ୍କର ଜନ୍ମଦିନ ଥିବାରୁ ଓଡ଼ିଶାରେ ତାଙ୍କୁ ସ୍ୱାଗତ ପାଇଁ ଉତ୍କଳୀୟ ପରମ୍ପରା ଅନୁସାରେ କରାଯାଇଥିଲା ଭବ୍ୟ ଆୟୋଜନ। ମୋଦିଙ୍କୁ ସ୍ୱାଗତ କରିବାକୁ ବିମାନବନ୍ଦରରୁ ଜନତା ମଇଦାନ ପର୍ଯ୍ୟନ୍ତ ଦେଖିବାକୁ ମିଳିଥିଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଦେଖନ୍ତୁ ଏ ରିପୋର୍ଟ। ମୋଦିମୟ ରାଜଧାନୀ, ସବୁଠି ସୁଭଦ୍ରା ମାନିଆ। ବିମାନବନ୍ଦରରୁ ଜନତା ମଇଦାନ ଯାଏଁ ପାରମ୍ପରିକ ବାଜା, ନୃତ୍ୟରେ କମ୍ପୁଥିଲା ରାଜଧାନୀ ପରିବେଶ। ଆଜି ମୋଦିଙ୍କ ଜନ୍ମଦିନ ଥିବାରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଉତ୍କଳୀୟ ପରମ୍ପରାରେ କରାଯାଇଥିଲା ଭବ୍ୟ ଆୟୋଜନ। ଭୁବନେଶ୍ୱର ବିମାନବନ୍ଦରରେ ମୋଦି ପହଞ୍ଚିଥିଲେ 10ଟା 15ରେ। ବାୟୁସେନାର ସ୍ୱତନ୍ତ୍ର ବିମାନରେ ପହଞ୍ଚିବା ପରେ ତାଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଅନ୍ୟ ନେତୃବୃନ୍ଦ ସ୍ୱାଗତ କରିଥିଲେ। ବିମାନବନ୍ଦର ଛକରେ ଲାଗିଥିଲା ମୋଦିଙ୍କ ସୁଉଚ୍ଚ କଟଆଉଟ୍। ଏହାସହ ଗେରୁଆ ରଙ୍ଗ ବେଲୁନରେ ମୋଦିଙ୍କ ଜନ୍ମଦିନର ଶୁଭେଚ୍ଛା ଲେଖା ପରିବେଶକୁ ମୋଦିମୟ କରିଥିଲା। ବିମାନବନ୍ଦର ଛକରେ ପ୍ରଧାନମନ୍ତ୍ରୀଙ୍କ ମନ ମୋହିଥିଲା କଳାହାଣ୍ଡିର ଘୁମୁରା ବାଦ୍ୟ, ପୁରୀ ପ୍ରସିଦ୍ଧ ସାହିଯାତ ବେଶ ନୃତ୍ୟ। କେବଳ ଏତିକି ନୁହେଁ, ଠକ୍ ଠକ୍ ଶବ୍ଦ କରି ବାଉଁଶ ବାଡ଼ିରେ ନୃତ୍ୟ କରୁଥିବା ଗଞ୍ଜାମର ପ୍ରସିଦ୍ଧ ରଣପା ନୃତ୍ୟ ଦେଖି ବେଶ୍ ବିମୋହିତ ହୋଇଥିଲେ ପ୍ରଧାନମନ୍ତ୍ରୀ। ପାରମ୍ପରିକ ମୃଦଙ୍ଗ, ଘୋଡ଼ା ନାଚ, କଣ୍ଢେଇ ନୃତ୍ୟ, କାଞ୍ଚି ଅଭିଯାନ ଭଳି ପାରମ୍ପରିକ ନୃତ୍ୟ ଓ ବାଦ୍ୟରେ ପ୍ରକମ୍ପିତ ହୋଇଥିଲା ଏୟାରପୋର୍ଟ ଛକ। ହଜାର ହଜାର ମହିଳା ମୋଦିଙ୍କୁ ସ୍ୱାଗତ କରିଥିଲେ। ଏହାପରେ ମୋଦିଙ୍କ କାରକେଡ୍ କ୍ୟାପିଟାଲ ହସ୍ପିଟାଲ ଛକ ଦେଇ ଯିବାବେଳେ ମୋଦିଙ୍କ ଉପରକୁ ଗୋଲାପ ବର୍ଷା କରାଯାଇଥିଲା। ଜନ୍ମଦିନ ଥିବାରୁ ଭୁବନେଶ୍ୱର ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଛେନାପୋଡ଼ କାଟି ଜନ୍ମଦିନ ପାଳିବା ସହ ମୋଦିଙ୍କ ଦୀର୍ଘାୟୁ କାମନା କରିଥିଲେ। ସେପଟେ ହାପି ବାର୍ଥଡେ ମୋଦି ନାରାରେ କମ୍ପିଥିଲା ବିମାନବନ୍ଦର ଛକ।
ଛେନାପୋଡ଼ଟେ କରିଥିଲୁ ଛୋଟିଆ ହିସାବରେ। ଭୁବନେଶ୍ୱର ଜିଲ୍ଲା ମହିଳା ମୋର୍ଚ୍ଚା ତରଫରୁ ଆମେ ମୋଦିଙ୍କୁ ଗୋଟେ ଭେଟି ଦେଲୁ ଯେ ପ୍ରଭୁ ଜଗନ୍ନାଥ କରନ୍ତୁ, ତାଙ୍କୁ ସୁସ୍ଥ ରଖନ୍ତୁ, ସେ ସମଗ୍ର ଦେଶବାସୀର ଭଲ କାମ ସମର୍ପିତ ହୁଅନ୍ତୁ।
ସେ ଯେଉଁ ଆଜି ଆସିଛନ୍ତି ଓଡ଼ିଶାକୁ ତାଙ୍କ ଜନ୍ମଦିନରେ, ପୁଣି ଭଉଣୀମାନଙ୍କୁ ଭେଟି ଦେଉଛନ୍ତି ସୁଭଦ୍ରାର, ଆଉ ୟାଠୁ ଆଉ ଅଧିକ ଖୁସି ଆଉ କିଛି ନାହିଁ ଆମମାନଙ୍କ ପାଖରେ। ଆମେ ବହୁତ ଖୁସି। ମୋଦିଜୀଙ୍କ ଜନ୍ମଦିନ, ପୁଣି ତାଙ୍କୁ ଆମେ ଆଜି ପାଖରେ ପାଉଛୁ, ପୁଣି ସିଏ ଆଜି ଭଉଣୀମାନଙ୍କୁ ଗୋଟେ ସୁଭଦ୍ରା ଯୋଜନାର ଭେଟି ଦେଉଛନ୍ତି।
ତାଙ୍କ ମନରେ ଅଛି ଏବଂ ଜୟ ଜଗନ୍ନାଥ, ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ଜଗନ୍ନାଥଙ୍କ ଦ୍ୱାର ଖୋଲିବା, 31 ଧାନ କୁଇଣ୍ଟାଲ ହେବା, ସୁଭଦ୍ରା ଯୋଜନା, ରତ୍ନ ଭଣ୍ଡାର ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 3 କୋଟି ଓଡ଼ିଶାକୁ 30 ଲକ୍ଷ ମିଳିବା, ଏସବୁ କଥା ନିଶ୍ଚିତ ଭାବରେ ସାକାର ହେଉ, ଆଜି ହେଇଛି।
ଏୟାରପୋର୍ଟରୁ ଜନତା ମଇଦାନ ପର୍ଯ୍ୟନ୍ତ ପିଏମ୍ ମୋଦିଙ୍କୁ ଦେଖିବାକୁ ଲୋକଙ୍କର ନାହିଁ ନଥିବା ଭିଡ଼। ବିଶେଷ କରି ମହିଳାମାନେ ପ୍ଲାକାର୍ଡ ଧରି ରାସ୍ତାର ଉଭୟ ପାର୍ଶ୍ୱରେ ଠିଆ ହୋଇଥିଲେ। ମୋଦିଙ୍କ କାରକେଡ୍ ରାଜଭବନ ଛକରେ ପହଞ୍ଚିଲା ବେଳକୁ ମନମୋହିଥିଲା ଆଦିବାସୀ ନୃତ୍ୟ। ଆଉ ରାସ୍ତାକଡ଼ରେ ମୋଦିଙ୍କ ସ୍ୱାଗତ ପାଇଁ ବିଭିନ୍ନ ପାରମ୍ପରିକ ବାଦ୍ୟ ସହ ଆଦିବାସୀ ନୃତ୍ୟ ଓ ସଂକୀର୍ତ୍ତନ ବେଶ୍ ମନମୁଗ୍ଧକର ହୋଇଥିଲା। ମୋଦିଙ୍କ ଜନ୍ମଦିନ ଥିବାରୁ ରାସ୍ତାରେ ଯାଉଥିବା ଲୋକଙ୍କୁ ଲଡୁ ବାଣ୍ଟି କିଛି ଲୋକ ସେଲିବ୍ରେସନ କରୁଥିଲେ ତ ଆଉ କିଏ ହାପି ବାର୍ଥଡେ ମୋଦିଜୀ କହି ରସଗୋଲା ବାଣ୍ଟୁଥିଲେ। ଏତିକି ନୁହେଁ, ବରଗଡ଼ର କିଛି କଳାକାର ଆଦିମାନବ ବେଶ ସହ ତାଙ୍କର ଅସ୍ତ୍ରଶସ୍ତ୍ର ଧରି ନୃତ୍ୟ ପରିବେଷଣ କରିଥିଲେ। ସୋନପୁରର ଲୋକବାଦ୍ୟ ଦୁଲଦୁଲି, ସମ୍ବଲପୁରୀ ବାଦ୍ୟ ପରିବେଷଣରେ ଉଛୁଳି ପଡୁଥିଲା ପରିବେଶ। ରାଜଭବନଠାରେ ଉମରକୋଟ ଓ ପୁରୀ ଜିଲ୍ଲାର ମହିଳାମାନେ ମୋଦିଙ୍କ ସ୍ୱାଗତ କରିଥିଲେ। ତାଙ୍କ ଜନ୍ମଦିନ ଥିବାରୁ ଓଡ଼ିଶା ପରମ୍ପରା ଅନୁସାରେ ହୁଳହୁଳି ଦେଇ ତାଙ୍କୁ ଶୁଭେଚ୍ଛା ଦେଇଥିଲେ। ଜୟଦେବ ବିହାର ଛକରୁ ମେଫେୟାର ଛକ ମଧ୍ୟରେ ମୋଦିଙ୍କୁ ସ୍ୱାଗତ କରିବାକୁ ରାସ୍ତାର ଉଭୟ ପାର୍ଶ୍ୱରେ ଲୋକଙ୍କର ପ୍ରବଳ ଗହଳି ଜମିଥିଲା।
ମୋଦିଜୀଙ୍କୁ ଦେଖିବା ପାଇଁ।
ସୁଭଦ୍ରା ଯୋଜନା ମଧ୍ୟ ପାଇବେ।
ସେଇଟା ବି ପାଇମୁ, କରିନାହାନ୍ତି ତା ଆଉ।
ଆଜି ଓଡ଼ିଶାର ସବୁ ମା ମାନେ ଆଜି ବହୁତ ଖୁସି ଏବଂ ତାଙ୍କ ପାଖକୁ ତାଙ୍କ ପାଇଁ ଯୋଜନା ଯେଉଁ ତିଆରି ହେଇଛି, ତାଙ୍କ ପାଖକୁ ପଇସା ଯିବ ଏବଂ ସେମାନେ ମଧ୍ୟ ହୃଦୟତାର ସହିତ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବେ।
ଆଉ କୁହନ୍ତୁନି, ଏତେ ଖୁସି ଯେ ଓଡ଼ିଶାବାସୀମାନେ ଆଉ କୁହନ୍ତୁ, ଖାତାକୁ ଯେଉଁ ଟଙ୍କାଟେ 2 ଦିନ ହେଲା ଆସିଲାଣି।
ତେଣୁ ଆଜି ନିଶ୍ଚିତ 5000 ଟଙ୍କା ଆସିବ ବୋଲି ସମସ୍ତେ ମା ଭଉଣୀମାନେ ପୁରା ଉତ୍ସାହିତ ଉଲ୍ଲସିତ ହେଇକି ଆଉ କହି ହେଉନି କି।
ସୁଭଦ୍ରା ଯୋଜନା ପାଇଁ ମହିଳାଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ସେଥିରେ ପୁଣି ଆଜି ମୋଦିଜୀଙ୍କ ଜନ୍ମଦିନ ଥିବାରୁ ନୂଆ କରି ଶାସନକୁ ଆସିଥିବା ବିଜେପି ସରକାର ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ ପାଇଁ କୌଣସି ସୁଯୋଗକୁ ହାତଛଡ଼ା କରିନଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନ, ସୁକାନ୍ତ, ଲକ୍ଷ୍ମୀ ନାରାୟଣଙ୍କ ସହ ରଶ୍ମିତା ଦାସ, ସୁନୀଲ ନାୟକ ଓ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।